କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଲୁଣା ନଦୀରେ କୁମ୍ଭୀର ଆତଙ୍କ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକ। ହିନ୍ଦୁଳିଆ ପଞ୍ଚାୟତ ନଦୀ ତୁଠ ନିକଟରେ 10 ଫୁଟ ଲମ୍ବର କୁମ୍ଭୀର ଦେଖିଥିଲେ ଜଣେ ଚାଷୀ। ଲୁଣା ନଦୀରେ କୁମ୍ଭୀର ଦେଖି ଚାଷୀ ଭୟଭୀତ ଅଛନ୍ତି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ବନାଞ୍ଚଳର କର୍ମଚାରୀ ପହଞ୍ଚି ନଦୀର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକମାନଙ୍କୁ ନଦୀ ମଧ୍ୟକୁ ନ ଯିବା ପାଇଁ ସଚେତନ କରୁଛନ୍ତି। ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଲୁଣା ନଦୀ ତୁଠ ନିକଟରେ ବ୍ୟାନର ମାରି ସଚେତନ କରିଛନ୍ତି ବନ କର୍ମଚାରୀ। ଗାଧୁଆ ତୁଠଗୁଡ଼ିକରେ ତାରବାଡ଼ ବୁଲାଯିବା ସହ କୁମ୍ଭୀରଟିକୁ ଧରି ଅନ୍ୟ ଜାଗାରେ ଛାଡ଼ିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଆମ ଏଇ ନଈର ଅପୋଜିଟ୍ ସାଇଡ୍ରେ ଆମ କୁମ୍ଭୀର ଦେଖିବାକୁ ମିଳିଥିଲା। ବହୁତ ଲୋକ ଦେଖିଥିଲେ ଏ କୁମ୍ଭୀରକୁ ଆଉ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ବନ ବିଭାଗ ଆସିଲା ବେଳକୁ ସେ କୁମ୍ଭୀର ବହୁତ ଲୋକ ଇଏରେ ସେ ପଳେଇ ଯାଇଥିଲା। ଆମ ଯେହେତୁ ଏ ନଈ କୂଳ, ଆମେ ସମସ୍ତେ ଏଠି ବସବାସ କରୁଛେ, ଚାଷ ଉପରେ ବେଶୀ ନିର୍ଭର କରୁଛନ୍ତି ଗାଁ ଲୋକମାନେ। ତେଣୁ ଆମେ ଚାହୁଁଛୁ ଯେ ବନ ବିଭାଗ ତରଫରୁ ଆଜି ସଚେତନ କରାଯାଉଛି, ପୋଷ୍ଟର ମରା ହଉଛି, ବ୍ୟାନର ମରା ହଉଛି ଆଉ ତାଙ୍କର ମାଇକରେ ପ୍ରଚାର ମଧ୍ୟ ଚାଲିଛି। ତେଣୁ ଆମେ ଚାହୁଁଛୁ ବନ ବିଭାଗ ତରଫରୁ ଏ କୁମ୍ଭୀରକୁ ଏଠୁ ନେଇ ଅଲଗା କୋଉଠି ଛାଡ଼ିଦେଲେ ଏଠି ଲୋକମାନେ ଟିକେ ଯୋଉ ଡର ରହିଛି ଛାଡ଼ିଯିବ ତାଙ୍କର ବର୍ତ୍ତମାନ।
ଆମେ ଲୁଣା ନଦୀରେ ପିଲାଦିନୁ, ଜନ୍ମ ହେଲା ଦିନୁ ଲୁଣା ନଦୀରେ କାରବାର। ଆମର ଏଠି ଚାଷବାସ, ଫସଲ ଫସଲା, ଗୋରୁ ଗାଈ ସବୁ ଏଠି ଆମେ ଚଳପ୍ରଚଳ। କେବେ ଆମେ କୁମ୍ଭୀରର ନାଁ ଶୁଣିନଥିଲୁ କି ଦେଖିନଥିଲୁ। କିନ୍ତୁ ଆଜି ଏ ଯୋଉ ପ୍ରଚାର ହଉଛି ପ୍ରଶାସନ ତରଫରୁ, ଗୋଟେ କୁମ୍ଭୀର ଆସିଛି, ଯାହା ଫଳରେ କି ଆମେ ଭୟଭୀତ ହେଇଯାଇଛୁ। ତେଣୁ ମୁଁ ମୋର ଅନୁରୋଧ ପ୍ରଶାସନକୁ, ଜଙ୍ଗଲ ବିଭାଗ ଲୋକମାନଙ୍କୁ, ହଁ, କୁମ୍ଭୀରକୁ ଏଠାରୁ ଧରି ନିଅନ୍ତୁ।
ଆଜ୍ଞା, ପ୍ରଥମ କଥା ହେଲା ଏ ନଦୀ ଉପରେ ଆମ ଚାରିଖଣ୍ଡି ମୌଜା ନିର୍ଭର କରେ। ଗାଧୁଆ ପାଖରୁ ପିଇବା ପାଣି ପର୍ଯ୍ୟନ୍ତ, ରୋଷେଇବାସ ପାଇଁ ଏବଂ ଗୋରୁ ଗାଈ ଯେଉଁ ସମସ୍ତଙ୍କ ପାଇଁ, ଚାଷ କାର୍ଯ୍ୟ ପାଇଁ ପାଣି ଆମେ ନିର୍ଭର କରୁ। ଯଦି ସରକାର ତରଫରୁ ଘୋଷଣା କରାଗଲା ଯେ କୁମ୍ଭୀର ଏଠାକୁ ଆସିଛି ବୋଲି, ସରକାର ଯଦି ତା ପାଇଁ ସଚେତନ ବାବଦରେ ଏଠି ତାର ଜାଲି ବ୍ୟବସ୍ଥା କରନ୍ତା, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ। ଆଉ ଏମିତି ଖାଲି ପ୍ରଚାର ପ୍ରସାର କରିଦେଇ ପଳେଇଗଲେ କିଛି ମୂଲ୍ୟ ହବ ନାହିଁ।
ଆମେ ଆସିକରି ପହଞ୍ଚିଥିଲୁ ଆମର ହିନ୍ଦୁଳିଆ ପାଖ ସେ ନଈ ତୁଠରେ। ସେ ଦେଖିଲୁ ତ ଲୋକଙ୍କ ଗହଳି ପ୍ରବଳ ଥିଲା। ଆସିକରି ଦେଖିଲୁ ଆଉ ଆମର କୁମ୍ଭୀର ପାଇଁ ସବୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। ମ୍ୟାଡ଼ାମ କହିଲେ କି ଆଉ ସେ କାହାକୁ ନଦୀ କୂଳକୁ ନ ଛାଡ଼ିବା ପାଇଁ ଆଉ ସଚେତନତା ପାଇଁ ଆମର ମାଇକି ପ୍ରଚାର ଏବଂ ବ୍ୟାନର ମାରିକିରି ଲୋକଙ୍କୁ ସବୁ ଆମର ଯେତେକ ଆସିଥିଲୁ ଷ୍ଟାଫ ସବୁ କହୁଛୁ। ନଈକୂଳିଆ ଲୋକ, ତାଙ୍କୁ ଆଉ ଯେତେ କହିଲେ ବି ସିଏ ତ ମାନୁନାହାନ୍ତି, ତଥାପି ଆମେ ତାଙ୍କୁ କହୁଛୁ ଆଉ।